ହସ ଓ ଖୁସି। ହସିବାର କାରଣ ଖୋଜୁଛନ୍ତି କି? ଜୀବନ କଟିଯିବ, ହେଲେ ହସିବାର କାରଣ ମିଳିବ ନାହିଁ। କେବେ ବିନା କାରଣରେ ହସନ୍ତୁ ତ, ଆପଣଙ୍କ ସହିତ ଆପଣଙ୍କ ଜୀବନ ବି ହସିବ। ଜଣେ ମହିଳା ଗୋଟେ ବଡ଼ ଗାଡ଼ିରୁ ଦାମିକିଆ କପଡ଼ା ପିନ୍ଧି ଗୋଟେ ଡକ୍ଟର ପାଖକୁ ଆସେ ଓ ନିଜ ଅସୁବିଧାକୁ ଜଣାଏ କି, ଡକ୍ଟର, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନାହିଁ। ମୁଁ କ'ଣ କରିଲେ ହସିପାରିବି, ମୁଁ ଖୁସିରେ ରହିପାରିବି, ମୋତେ ତା'ର ସମାଧାନ ଦିଅନ୍ତୁ। ଡକ୍ଟର ତା'ର କଥାବାର୍ତ୍ତା, ତା'ର ପିନ୍ଧିବା କପଡ଼ାକୁ ଦେଖିଲେ, ତା'ର ଚାଲିଚଳନ, ଆଚାର ବ୍ୟବହାରକୁ ଦେଖିଲେ ଓ କହିଲେ, ମୋତେ ତ ଲାଗୁଛି ଆପଣଙ୍କ ଜୀବନରେ କିଛିର ଅଭାବ ନାହିଁ। କେଉଁ କାରଣରୁ ଆପଣ ଏପରି ଭାବୁଛନ୍ତି? ମହିଳା କହୁଛନ୍ତି, ଡକ୍ଟର ସାହେବ, ମୋ ପାଖରେ ସବୁ କିଛି ଅଛି, ହେଲେ ହସ କି ଖୁସିରେ ରହିବାର କିଛି କାରଣ ହିଁ ନାହିଁ। ଡକ୍ଟର କହିଲେ, ଆପଣଙ୍କ ସାମ୍ନାରେ ଯେ ମହିଳା ଅଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି, ଯିଏ ଝାଡ଼ୁ ପୋଛା ମାରୁଛନ୍ତି? ମୁଁ ତାଙ୍କୁ ଡାକୁଛି, ତାର କାହାଣୀ ଆପଣଙ୍କୁ ଶୁଣାଇବି। ବାସ୍, ଆପଣ ଧ୍ୟାନ ଦେଇ ଶୁଣିବେ। ଡକ୍ଟର ସେ ସଫେଇ କରୁଥିବା ମହିଳାଙ୍କୁ ଡାକିଲେ ଆଉ ସେ ଯାହା କହିଲା ଆପଣମାନେ ମଧ୍ୟ ଧ୍ୟାନ ଦେଇ ଶୁଣିବା ଦରକାର ଓ ବୁଝିବା ଦରକାର। ସେ କହିଲା କି, ମୋ ସ୍ୱାମୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତା'ର 3 ମାସ ପରେ ମୋର ଗୋଟିଏ ବୋଲି ସନ୍ତାନ ରୋଡ଼ ଆକ୍ସିଡେଣ୍ଟରେ ମରିଗଲା। ତାପରେ ମୁଁ ପୁରା ଭାଙ୍ଗି ପଡ଼ିଲି। ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନଥାଏ। ମୋତେ ଲାଗୁଥିଲା ମୁଁ ବି ଯେକୌଣସି ଉପାୟରେ ମୋ ଜୀବନକୁ ହାରିଦେବି। ଜାଣେନି କେତେଦିନ ମୁଁ ହସିନି କି ଖୁସି ହୋଇନି କି ମନ ଖୁସିରେ କେବେ ଗୁଣ୍ଡାଏ ଖାଇନି। ଖାଲି ଦିନ କାଟିବା ପାଇଁ ମୁଁ ବଞ୍ଚିଥିଲି ଆଉ ରାସ୍ତା ଖୋଜୁଥିଲି ଯେଉଁଥିରେ ମୁଁ ଜୀବନ ହାରିପାରିବି। ଦିନେ ଘରକୁ ଆସୁ ଆସୁ ରାତି ହୋଇଗଲା। ଅନ୍ଧାର ରାତି, ଥଣ୍ଡା ଥଣ୍ଡା ଲାଗୁଥିଲା। ବାହାରେ ଟିକିଏ ବର୍ଷା ହେଉଥିଲା। ଗୋଟେ ବିଲେଇ ଛୁଆ ମୋ ପଛରେ ଆସୁ ଆସୁ ମୋ ଘର କବାଟ ପାଖକୁ ଚାଲି ଆସିଲା। ବାହାରେ ଥଣ୍ଡା ଥିଲା ଓ ଛୋଟ ବିଲେଇଟା ଥିଲା ତ ସେଥିପାଇଁ ମୁଁ ତାକୁ ଘର ଭିତରକୁ ନେଇ ଆସିଲି ଓ ଭୋକ ହେଉଥିବ ଭାବି ଗୋଟେ ଗିନାରେ କ୍ଷୀର ଦେଲି। ସେ ଏତେ ଖୁସିରେ ଖାଉଥିଲା, ସତେ ଯେମିତି ସେ ବହୁତ ଭୋକରେ ଅଛି। ତାକୁ ଦେଖିକି ମୁଁ ପ୍ରଥମ ଥର ପାଇଁ ଖୁସି ହେଲି। ତାପରେ ସେ ଆସି ମୋ ପାଦକୁ ଚାଟିଲା। ସେତେବେଳେ ମୁଁ ମନ ଖୋଲିକି ହସୁଥିଲି। ମୋତେ ବହୁତ ଖୁସି ଲାଗିଥିଲା ଆଉ ମୋତେ ଅନୁଭବ ହେଲା, ଏଇ ଛୋଟ ବିଲେଇର ସେବା କରି ମୋତେ ଏତେ ଖୁସି ଲାଗୁଛି, ମୋ ଆଖପାଖରେ ଏମିତି କେତେ ଜରୁରତମନ୍ଦ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରିଲେ ମୋତେ କେତେ ଖୁସି ଲାଗିବ। ତା ପରଦିନ ମୋ ପଡ଼ୋଶୀ ଯିଏକି ବିମାର ଥିଲେ, ତାଙ୍କ ପାଇଁ ତାଙ୍କର ରୁଚିକର ଖାଦ୍ୟ ନେଇ ତାଙ୍କୁ ଦେଲି। ମୋତେ ବହୁତ ଖୁସି ଲାଗିଲା। ତାପରେ ଆସି ହସ୍ପିଟାଲରେ କାମ କରିବା ପାଇଁ ଲାଗିଲି। ଝାଡ଼ୁ ପୋଛା ସହିତ ଅନ୍ୟ କ୍ଷେତ୍ରରେ ଯେତିକି ପାରେ ସେବା କରେ। ସେ ଗରିବ ହଉ ବା ଯିଏ ବି ହଉ, ବାସ୍ ସେ ବି ଖୁସି ଆଉ ମୁଁ ବି ଖୁସି। ଜୀବନରେ ଇମ୍ପୋର୍ଟାଣ୍ଟ ଏଇଟା ନୁହେଁ କି ଆପଣ କେତେ ଖୁସିରେ ଅଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କି ଆପଣ ଅନ୍ୟକୁ କେତେ ଖୁସି କରିପାରୁଛନ୍ତି। ଅନ୍ୟର ଖୁସିରେ ଯେଉଁ ଖୁସି ମିଳିଥାଏ, ତାକୁ କେବେ ତୁଳନା କରିହୁଏନି। ଖୁସି ହୋଇ ଦେଖନ୍ତୁ, ଖୁସି କରି ଦେଖନ୍ତୁ। ଆପଣ ଯଦି ଶିକ୍ଷକ ତ ଶ୍ରେଣୀକୁ ହସ ହସ ମୁହଁରେ ଏଣ୍ଟ୍ରି କରନ୍ତୁ, ଦେଖିବେ ସବୁ ଛାତ୍ର ଖୁସି ଓ ଆଗ୍ରହରେ ପାଠ ପଢ଼ିବେ। ଯଦି ଆପଣ ଜଣେ ଡକ୍ଟର ତ ଆପଣ ପେସେଣ୍ଟ ପାଖକୁ ହସ ହସ ମୁହଁରେ ଯାଆନ୍ତୁ, ଦେଖିବେ ଆପଣଙ୍କ ହସ ଦେଖି ତା'ର ଅଧା ରୋଗ ଭଲ ହୋଇଯିବ। ଯଦି ଆପଣ ଘରର ମୁଖିଆ, ଘରକୁ ଖୁସି ମନରେ ଏଣ୍ଟ୍ରି କରନ୍ତୁ, ପୁରା ପରିବାର ଖୁସିରେ ରହିବେ। ଯଦି ଆପଣ ଜଣେ ଲିଡ଼ର, ଆପଣ ଆପଣଙ୍କ ଟିମ୍ଙ୍କ ସହିତ ଖୁସିରେ କଥା ହୁଅନ୍ତୁ, ଦେଖିବେ ପୁରା ଟିମ୍ ମେମ୍ବର ଖୁସିରେ ରହିବେ ଓ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବେ। ହସ ଏକ ଏମିତି ଜିନିଷ, ମୁଣ୍ଡର ବୋଝକୁ ହାଲକା କରିଦିଏ ଓ ଶତ୍ରୁର ମୁଣ୍ଡକୁ ଭାରି କରିଦିଏ। ହସୁଥାନ୍ତୁ, ମନର କଷ୍ଟକୁ ଓ ମୁଣ୍ଡର ବୋଝକୁ ହାଲୁକା କରନ୍ତୁ। କାହାଣୀଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।